ଛାତ୍ର ଆତ୍ମହତ୍ୟାର ଖୋଲୁଛି ଗୁମର। ଆତ୍ମହତ୍ୟା ପଛରେ ଜାତିଆଣ ଆକ୍ଷେପ ଓ ମାନସିକ ନିର୍ଯାତନା ଦେଉଥିଲା ପ୍ରେମିକାର ମା ଓ ଜଣେ ଅଜଣା ଯୁବକ ମୁନ୍ନା ବୋଲି ହୋଇଛି ଅଭିଯୋଗ। ପ୍ରେମରେ ପ୍ରତାରଣା ପାଇଁ ଉଜୁଡ଼ିଗଲା ଛାତ୍ରଙ୍କ ପରିବାର। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକ ଗତ କିଛିଦିନ ତଳେ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଦୁହୁରିଆ ନିକଟସ୍ଥ ପାଣ୍ଡିରି ଗ୍ରାମ ଅନ୍ତର୍ଗତ ପାଟସାମୁଲାଇ ପୀଠର ଏକ ନିର୍ଜନ ସ୍ଥାନରେ ହଠାତ୍ ବିଷ ପିଇ ଅଚେତ ହୋଇପଡ଼ିଥିବା ଖବର ପାଇ ସୌମ୍ୟରଞ୍ଜନ ମଲ୍ଲିକଙ୍କ ପରିବାର ସଦସ୍ୟ ସେହି ସ୍ଥାନରେ ପହଞ୍ଚି ସୌମ୍ୟଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। କିଛି ସମୟ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ଡାକ୍ତର ସ୍ଥାନାନ୍ତର କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ପରବର୍ତ୍ତୀ ସମୟରେ ଅଶ୍ୱିନୀ ହସ୍ପିଟାଲ ଓ ପରେ ଘରୋଇ ହାଇଟେକ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 2 ଦିନ ବହୁ ଚେଷ୍ଟା ପରେ ବିଷାକ୍ତ ଔଷଧର କୌଣସି ସୁଧାର ନ ଆସିବାରୁ ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ତାପରେ ସେ ତାଙ୍କ ଘର କତିକି ଯାଇଛି ପୁଅ। ଯେତେବେଳେ ଯାଇଛି ତାଙ୍କ ଘର କତିକି, ତାଙ୍କ ଘର କତିକି ଗଲାବେଳକୁ ସେ ଯେଉଁ ଟୋକା ମୁନା, ତା ମା ସେଇଠୁ କଣ୍ଡରା ମଣ୍ଡରା ତାକୁ କହିଛନ୍ତି, ଏଠି କ'ଣ ପାଇଁ ଆସିଛୁ, କୁକୁର ଭଳିଆ ଗଡ଼ଉଛି ଏମିତି। ସେଇଠୁ କହିଲା, ଇଏ ସେଇଠୁ ମାନେ କ'ଣ ଭାବିଛି ମୋତେ ସପୋର୍ଟ ଦେବ, ମୁଁ ଯାହାକୁ ଭଲ ପାଉଛି। ଯେତେବେଳେ ଇଏ ସେଇଠୁ କହିଲା, ଆରେ ପ୍ରିୟଙ୍କା, ସେ କ'ଣ ଏମିତି ଭାଷା କହୁଛି ମୋତେ? ସେ ଟୋକା କହୁଛି, ତୁ ଏମିତି ଶୁଣିବୁ ଆଉ ଆହୁରି ତୋ ଲାଇଫ୍ରେ ଶୁଣିବୁ, ଆଉ ଦେଖ ମୁଁ କ'ଣ କରୁଛି, କହିକି ସେ ଝିଅ କାନ୍ଧରେ ହାତ ପକାଇଦେଲା। ହଁ, ତା ଆଗରେ ଯେତେବେଳେ କଲା, କାରଣ ସେ 6 ବର୍ଷ ହେଲାଣି ଭଲ ପାଉଛି ନା, ସେ ସହିପାରିଲାନି। ସେଇଠୁ କହିଲା, ତୁ ସହିପାରିବୁ? ଆଉ ମଣିଷ ଛୁଆ ହେଇଥିବୁ ଯଦି ସହିବୁ, ଆଉ ଯଦି ଅମଣିଷ ହେଇଥିବୁ ସେକେଣ୍ଡରେ ତୁ ମରିବୁ। ତୁ କ'ଣ ମରିବୁ? ତୁ ମରିବୁନୁ, ଆଉ ଦେଖ, କହିକି ତା ଆଗରେ ଯେତେବେଳେ କାନ୍ଧରେ ହାତ ପକାଇଲା, ସେ ଆଉ ସହିପାରିଲାନି। ମରିବା ପାଇଁ ତାକୁ ବାଧ୍ୟ କରାଗଲା। ପୁଅ ସେଇଠୁ ମାନେ ସେଇଠୁ ପଳେଇ ଆସିଲା। ଆସିଲା ପରେ କେଉଁଠି କ'ଣ କଲା ଆମେ ବି ଆଉ କହିପାରିବୁନୁ। କିନ୍ତୁ ମରିବାର ହାତ ହେଉଛି ତା ମା, ମୁନା ଆଉ ସେ ଝିଅ ପ୍ରିୟଙ୍କା। ମୁଁ 5ଟା ବେଳେ ଘରେ ଥିଲି, ଖାଇନଥିଲି। ମାନେ ସନ୍ଧ୍ୟା 5ଟାରେ ସେ ଝିଅ ନିଜେ ମୋତେ ଫୋନ୍ କଲା, କହିଲା, ଆଣ୍ଟି କେଉଁଠି ଅଛନ୍ତି? ମୁଁ କହିଲି, ମୁଁ ଘରେ ଅଛି। ନା, ସୌମ୍ୟ ବିଷ ପିଇ ଦେଇଛି। ମୁଁ କହିଲି, ତୋତେ କିଏ କହିଲା? ନା ମୁଁ କହିଲି, ଆଉ କେଉଁଠି ଅଛି ଟିକେ ମୋତେ କହ। ନା, ମୁଁ ତାକୁ ଲାଇନ୍ରେ ଆଣୁଛି। ଲାଇନ୍ରେ ଆଣିବ ଆଣିବ ମୋତେ କହିକି ମୋତେ ଆଉ ଲାଇନ୍ରେ ଆଣିଲାନି, ଫୋନ୍ଟା କାଟିଦେଲା। ମୋ ମୁଣ୍ଡ ବିକୃତି ହେଇକି ମୁଁ ତାଙ୍କ ବାପାଙ୍କୁ ଫୋନ୍ କଲି, ପୁଅ କେଉଁଠି ବିଷ ଖାଇଛି। ତାଙ୍କ ବାପା ସେଠୁ ମୋତେ କହିଲେ କେଉଁ ଜାଗା, କିନ୍ତୁ ବାପା ପାଉନାହାନ୍ତି। ବାପାଙ୍କର ପୁରା ମେମୋରି ଫେଲ୍ ହେଇଗଲାଣି। ବାପା ଖୋଜି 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 ଯେତେବେଳେ ନ ପାଇଲେ, ସେଇଠୁ ତାଙ୍କ ସାଙ୍ଗମାନେ କେମିତି କ'ଣ ସେଇଠୁ ଖବର ପାଇକି ମେଡ଼ିକାଲକୁ ନେଲେ। ପିଲା କହିଲେ ଯେ ମାଉସୀ, ତୁମେ ମେଡ଼ିକାଲକୁ ଯାଅ। ମେଡ଼ିକାଲକୁ ଗଲା ଭିତରେ ମୁଁ ଯେତେବେଳେ ପୁଅକୁ ଧରିକି କାନ୍ଦିଛି, 500 1000 ତାର ସାଙ୍ଗ ସବୁ ଥିଲେ ମେଡ଼ିକାଲରେ। ମୁଁ ପଚାରୁଛି, ଧନ, ତୁ ଏମିତି କାମ କାହିଁକି କଲୁ? ତୋର କ'ଣଟା ମୁଁ ଅଭାବ ରଖିଛି, ନିଜେ ନ ଖାଇକି ତୋତେ ଦେଇଛି? ନା ବୋଉ, ମୋର ଯଦି ଚାଲିଯାଏ ଜୀବନ, ମୁଁ ତୋତେ କହିଦିଆଯାଉଛି, ନନାକୁ ବାପାକୁ କହିବୁ ମରିବାର ହାତ ହେଉଛି ମୁନା, ପ୍ରିୟଙ୍କା ଆଉ ତା ମା।
ଶବ ବ୍ୟବଚ୍ଛେଦ ନେଇ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ପ୍ରଥମେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ମୃତ ଶରୀର ପହଞ୍ଚିଥିଲା। ସୌମ୍ୟଙ୍କ ସହିତ ପାଠ ପଢ଼ୁଥିବା ସହପାଠୀ ଓ ଅଧ୍ୟାପକମାନେ ଶ୍ରଦ୍ଧାଞ୍ଜଳି ଦେବା ପରେ ମୃତ ଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଜ ଗ୍ରାମ ଗାଙ୍ଗପଡ଼ା ପଞ୍ଚାୟତ ଅନ୍ତର୍ଗତ ଦୋବନ୍ଦା ଗ୍ରାମକୁ ନିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ମୃତ ପୁତ୍ରର ଆତ୍ମହତ୍ୟାର କାରଣ ଖୋଜୁଥିବା ପରିବାରଙ୍କ ହାତରେ ସୌମ୍ୟରଞ୍ଜନ ମଲ୍ଲିକଙ୍କ ମୋବାଇଲ ଫୋନ୍ ଆସିବା ପରେ ଧରା ପଡ଼ିଥିଲା ପୁଅ ଆତ୍ମହତ୍ୟାର କାରଣ ଏବଂ ଖୋଲିଥିଲା ସବୁ ଗୁମର। ମୃତ ସୌମ୍ୟରଞ୍ଜନ ମଲ୍ଲିକ ଘରୋଇ ବିଦ୍ୟାଳୟରେ ପଢ଼ିବାଠୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3 ପଢ଼ିବା ପର୍ଯ୍ୟନ୍ତ ନିବିଡ଼ ପ୍ରେମ ସମ୍ପର୍କ ଥିବା କେନ୍ଦ୍ରାପଡ଼ାର ଜନୈକ ବ୍ରାହ୍ମଣ ପରିବାରର ଝିଅ ସହିତ ଗଢ଼ି ଉଠିଥିଲା ସମ୍ପର୍କ। ସୌମ୍ୟରଞ୍ଜନ ମଲ୍ଲିକର ଆତ୍ମହତ୍ୟାର କାରଣ ପ୍ରେମଜନିତ ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
4-5 ବର୍ଷ ପୂର୍ବରୁ ତାଙ୍କର ପ୍ରିୟଙ୍କା ପତି ସହିତ ଝିଅ ତା ସହିତ ସମ୍ପର୍କ ଥିଲା। ମୁଁ ମଝିରେ ଖବର ପାଇଲା ପରେ ତାକୁ ମଧ୍ୟ ବିରୋଧ କରିଥିଲି। ତାପରେ ସେ ଆମେ ସେ ତ କଲେଜରେ ପଢ଼ୁଛନ୍ତି, ଆମେ ତ ଜାଣିନୁ ସେ କ'ଣ କଲେ ପିଲା ଗଲା ପରେ। ତେଣୁକରି ଆମର ମଝିରେ ବି ତାଙ୍କ ଭିତରେ ଡିଷ୍ଟର୍ବ ହେଇଥିଲା। ତାଙ୍କ ମଝିରେ ଗୋଟେ ତା ମା ଗୋଟେ ପିଲାକୁ ଲଗେଇଥିଲା ମାରିବ ବୋଲି। ତା ମା ସହିତ ମୋର ବି ତାର ମୋର ଝଗଡ଼ା ବି ହେଇଥିଲା। ତା ମା କହିଲା, ମୁଁ କାଟିକି ଫସେଇଦେବି ଗୋବର ନଈରେ। ଏ କଥା ମଧ୍ୟ ମୋତେ କ'ଣ ଜଣାଇଥିଲା। ମୁଁ ବି ଯାଇକି ତାକୁ ଯାଇକି ଯାହା ବନ୍ଦ କରି କମ୍ପ୍ରମାଇଜ୍ କରିଥିଲି। ତାପରେ ଗତ 4-5 ଦିନ, 5 ଦିନ, ମରିବାର 5-6 ଦିନ ପୂର୍ବରୁ ପୁଅ ବି ପଇସା କ'ଣ ଘରୁ ବି ନେଇଥିଲା। ନେଇକି ତାକୁ ସେ ଝିଅର କ'ଣ ବାର୍ଥଡ଼େ ଥିଲା, ତାକୁ ବି ନେଇକି ପଇସା ପତ୍ର ଦେଇକି ତା ଶାଢ଼ୀ ଫାଢ଼ୀ ବି କ'ଣ ଆଣିଥିଲା, ତାର ମୁଦି ବି ଆଣିଥିଲା, ନେଇଥିଲା। ଯାହାଫଳରେ କି ଗଲା ପରେ ଝିଅଙ୍କ ଘରକୁ ବି ସେ ଝିଅ ବି ଆସେ ଆମ ଘରକୁ, ଆଉ ଆମ ଟୋକା ବି ଯାଏ ତାଙ୍କ ଘରକୁ। କିନ୍ତୁ ସେଦିନ ଗଲା ପରେ ସେ ତାଙ୍କ ଘରେ ସେ ବିରୋଧ କଲେ। ବିରୋଧ କରି ତାଙ୍କୁ ବହୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ଏବଂ କହିଥିଲେ, ଯା ବିଷ ପିଇ ମରିବୁ।
ଏହି ଆତ୍ମହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ମୃତ ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକ ଓରଫ କାଳିଆର ପିତା ଅରୁଣ କୁମାର ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଏତଲା ଥାନା ଅଧିକାରୀଙ୍କ ନିକଟରେ ଦାଖଲ କରିଥିଲେ। ଅନୁସୂଚିତ ଜନଜାତି ମାମଲା ରୁଜୁ ହୋଇଥିବାରୁ ଏହି ମାମଲାର ସମ୍ପୂର୍ଣ୍ଣ ଭାର କେନ୍ଦ୍ରାପଡ଼ା ପୋଲିସ ଉପନିରୀକ୍ଷକ ଥିବା ଦେବେନ୍ଦ୍ର ମଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ଏତଲା ହେବାର 8 ଘଣ୍ଟା ପରେ ଉପନିରୀକ୍ଷକ ଦେବେନ୍ଦ୍ର ମଲ୍ଲିକ ମୃତ ଛାତ୍ରଙ୍କ ପରିବାରକୁ ଡକାଇ ତାଙ୍କ ସହ ପୁତ୍ର ଆତ୍ମହତ୍ୟାର ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚରାଉଚରା ଜାରି ରଖିଛି।
କେମିତି କ'ଣ ବିଷ ପିଇଲେ, କାହିଁକି ପିଇଲେ?
କେମିତି କ'ଣ ପିଇଲା, ମୁଁ ତ ଜାଗା ଉପରେ ନଥିଲି। ମୋ ପ୍ରତିଦିନ ଭଳି ତାର ମୋର ଛୋଟବେଳୁ ପିଲାଦିନୁ ସାଙ୍ଗ ତାର ମୋର। ସିଏ ଆମ ଘରକୁ ଡେଲି ଆସେ, ମୁଁ ବି ତାଙ୍କ ଘରକୁ ଡେଲି ଯାଏ, ସନ୍ଧ୍ୟାବେଳେ ବୁଲାବୁଲି କରୁ। ଯେଉଁଦିନ ବିଷ ପିଇବ ସେଦିନ ବି ମୁଁ ତାଙ୍କ ଘରକୁ ଯାଇଛି। ସେ ସନ୍ଧ୍ୟା 6:30 7ଟା ପାଖାପାଖି ହେବ ମୁଁ ଯାଇଛି। ତା ମୁଁ ଜାଣିନି ଯେ ସିଏ ବାହାରେ ଅଛି ବୋଲି, ମୁଁ ଜାଣି ସେ ଘରେ ଅଛି। ପ୍ରତିଦିନ ମୁଁ ମୋର ଯାଏ, ତାଙ୍କ ଘର ପାଖରେ ହେଇଛି କି ନାହିଁ। ସେ ମୋତେ କଲ୍ କରି କହିଲା ଯେ ମୁଁ ବିଷ ପିଇ ଦେଇଛି, ମୋ ମୁଣ୍ଡ କ'ଣ ଦେହ କ'ଣ ହେଇଯାଉଛି, ଆଉ ଜଲ୍ଦି ଆ, ସେଇ ଜାଗାକୁ ନେବୁ ମୋତେ ନେବୁ। ମୁଁ ସେଇଠୁ କାହାକୁ ନ ପାଇକି ଫୋନ୍ ନ କରି ସେଇଠୁ ତା ନନା ସେଇ ଘରେ ରୁହନ୍ତି, ମୁଁ ତାଙ୍କ ନନାକୁ ଜୋରରେ ଚିଲେଇକି ଡାକିକି ସେଇଠୁ ଆମେ ଦୁଇ ଜଣ ଦୁଇ ଭାଇ ପଳେଇଲୁ, ତାଙ୍କୁ ମେଡ଼ିକାଲ ନେଇ ଗଲୁ। ତାପରେ ସେ ମୋତେ, ମୁଁ ତାକୁ ପଚାରିଥିଲି, ଯେତେବେଳେ ମୋତେ ଫୋନ୍ କରିଥିଲା ମୁଁ ପଚାରିଥିଲି, ଆଉ କାହିଁ ବିଷ ପିଇଲୁ? ନା ପ୍ରିୟଙ୍କା ମୋ ସହ ଚିଟିଂ କଲା, କଲ୍ କଲି ଉଠେଇଲାନି, ତା ସାଙ୍ଗ ବୋଲି ରୂପାଲି କିଏ, ରୂପାଲିକି ମୁଁ କଲ୍ ଭିଡ଼ିଓ କଲ୍ରେ ରଖି ମୁଁ ବିଷ ପିଇ ଦେଇଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।